ନମସ୍କାର ବନ୍ଧୁଗଣ, ଆପଣଙ୍କ ପାଖରେ ରାସନ୍ କାର୍ଡ ଅଛି କି? ତାହେଲେ ଜାଣନ୍ତୁ ମୋଦି ସରକାରଙ୍କ ଏହି ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ଏକ ବଡ଼ ଖୁସି ଖବର ଦେଇଛନ୍ତି। ଯଦି ଆପଣ ଜଣେ ରାସନ୍ କାର୍ଡ଼ଧାରୀଙ୍କ ପାଇଁ ଉପଯୋଗୀ ଖବର। ଏହା କୁହାଯାଇଛି ଯେ ଏଥିରୁ ଅନେକ ଲୋକ ଉପକୃତ ହେବେ। ତେବେ ସରକାର କେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ କିଏ ଉପକୃତ ହେବେ, ଆସନ୍ତୁ ଆଉ ଡେରି ନକରି ଜାଣିବା। ମୋଦି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ଗୁରୁବାର ଦିନ AAY ପରିବାର ପାଇଁ ଜନସାଧାରଣ ବଣ୍ଟନ ଯୋଜନା PDS ମାଧ୍ୟମରେ ବଣ୍ଟନ ହେଉଥିବା ଚିନି ସବସିଡି ଯୋଜନାର ସମ୍ପ୍ରସାରଣକୁ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଅନୁମୋଦନ କରିଛି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କ ପ୍ରତିଭାଗୀ ରାଜ୍ୟଗୁଡ଼ିକ AAY ପରିବାରକୁ ଚିନି ଉପରେ ମାସକୁ 18.50 ଟଙ୍କା ସବସିଡି ପ୍ରଦାନ କରୁଛନ୍ତି। ଏହି ଅନୁମୋଦନ 15ତମ ଅର୍ଥ ଆୟୋଗ ଅବଧି 2022-21ରୁ 2025-26 ମଧ୍ୟରେ 1850 କୋଟିରୁ ଅଧିକ ଲାଭ ପାଇବ ବୋଲି ଆଶା କରାଯାଉଛି। ଏକ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ଏହି ଯୋଜନା ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଚିନି ଉପଲବ୍ଧତାକୁ ସହଜ କରିବ ଓ ସେମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ସେମାନଙ୍କ ଖାଦ୍ୟରେ ସଶକ୍ତି ଯୋଗାଇଛି। PMGKY ଅଧୀନରେ ମାଗଣା ରାସନ ପ୍ରଦାନ। ଭାରତ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା PMGKY ଅଧୀନରେ ମାଗଣା ରାସନ ପ୍ରଦାନ କରିସାରିଛନ୍ତି। ବିବୃତ୍ତି କୁହାଯାଇଛି ଯେ ଭାରତ ଅଟା, ଭାରତ ଡାଲି ଓ ଟମାଟୋ ପିଆଜକୁ ଶସ୍ତା ଓ ଉଚିତ ମୂଲ୍ୟରେ ବିକ୍ରି ନାଗରିକଙ୍କ ପ୍ଲେଟରେ ପର୍ଯ୍ୟାପ୍ତ ଖାଦ୍ୟ ନିଶ୍ଚିତ କରିବା ପାଇଁ ଏକ ପଦକ୍ଷେପ। ଏହି ଜିନିଷଗୁଡ଼ିକ ସୁଲଭ ମୂଲ୍ୟରେ ଉପଲବ୍ଧ। ଏପର୍ଯ୍ୟନ୍ତ ପ୍ରାୟ 3 ଲକ୍ଷ ଟନ୍ ଗ୍ରାମ ଡାଲି ଓ ପ୍ରାୟ 2.4 ଲକ୍ଷ ଟନ୍ ଅଟା ବିକ୍ରି ହୋଇସାରିଛି, ଯାହା ସାଧାରଣ ଗ୍ରାହକଙ୍କୁ ଉପକୃତ କରିଛି। ତେଣୁ ସବସିଡିଯୁକ୍ତ ଡାଲି, ଅଟା ଓ ଚିନି ଉପଲବ୍ଧତା ଦେଶର ସାଧାରଣ ନାଗରିକଙ୍କୁ ସମ୍ପୂର୍ଣ୍ଣ ଖାଦ୍ୟ ଯୋଗାଇ ଦେଇଛି, ଯାହାଦ୍ୱାରା ମୋଦିଙ୍କ ସମସ୍ତଙ୍କ ପାଇଁ ଖାଦ୍ୟ, ସମସ୍ତଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଗ୍ୟାରେଣ୍ଟି ପୂରଣ ହେବ ବୋଲି ବିବୃତ୍ତି କୁହାଯାଇଛି। ଏହି ଅନୁମୋଦନ ସହିତ ରାଜ୍ୟମାନଙ୍କରୁ ପ୍ରତି ମାସରେ ପ୍ରତି 1 କିଗ୍ରା ହାରରେ PDS ମାଧ୍ୟମରେ AAY ପରିବାରକୁ ଚିନି ବଣ୍ଟନ ପାଇଁ ସବସିଡି ଯୋଗାଇବା ଜାରି ରହିବ। ଚିନି କିଣିବା ଓ ବିତରଣ କରିବା ରାଜ୍ୟମାନଙ୍କର ଦାୟିତ୍ୱ ରହିବ।